ସକାଳୁ ସକାଳୁ ମମି ମୋତେ ନିଦରୁ ଉଠେଇ ଦେଇ କୁହେ, ଆରେ ଉଠୁ, ଆଜି ଭଳିଆ ଦିନରେ ଏତେ ସମୟ ଶୋଇଲେ ଗଧି ହେଇଯିବୁ। ଆଉ କାଖେଇ ନେଇଯାଏ ଆମ ଘର ପଛପଟ ପାଣି କୁଣ୍ଡ ପାଖକୁ ଗାଧୋଇ ଦେବା ପାଇଁ। ମୁଣ୍ଡରୁ ବହୁଥିବା ସେ ଟଙ୍କିକିଆ ସାମ୍ପୋର ଫେଣ ଆଖିର ସେ ଭରା ନିଦକୁ କୁଆଡ଼େ ଉଭେଇ ଦିଏ। ମୁଁ ଚିଡ଼ଚିଡ଼ ହୋଇ କୁହେ, ମମି, ଏ କ'ଣ କରୁଛୁ? ଆଖି ପୋଡ଼ୁଛି। ଦେହରେ ଲଗେଇ ଦେଉଥିବା ସେ ଲାଇଫବୟ ସାବୁନ ଯେଉଁ ବାସ୍ନା, ମାନେ ଆଜିକାଲିକା ସେ ଯେଉଁ ଦାମୀ ପରଫ୍ୟୁମ୍ ଠାରୁ ବି ଅଧିକା। ଗାଧେଇ ଦେଲା ପରେ ମମି ଠିଆ କରେଇ ଦିଏ ଖରାରେ ଆଉ ଆଲମାରି ପାଖକୁ ଯାଇ ରଜରେ ଆସିଥିବା ମୋର ସେ ନୂଆ ଡ୍ରେସଟିକୁ ଖୋଲି ଆଣେ ଆଉ ମୋତେ ପିନ୍ଧେଇ ସଜବାଜ କରି ଛାଡ଼ିଦିଏ। ବାଡ଼ିରେ ଫୁଟିଥିବା ସେ ଟଗର, ତରାଟ, କନିଆର, ମନ୍ଦାର ଓ ନଡ଼ିଆଟେ ଦେଇ ସ୍କୁଲକୁ ପଠାଇ ଦେଇ କହେ, ଗଣେଶଙ୍କୁ ମାଗିବୁ ଭଲ ବୁଦ୍ଧି, ଭଲ ଜ୍ଞାନ। ସାଥିରେ 5 ଟଙ୍କା ଦେଇ କହେ, ନେ, କ'ଣ କିଣିକି ଖାଇବୁ, କିନ୍ତୁ ପୁଷ୍ପାଞ୍ଜଳି ଦେବା ପରେ। ଆଜି ସେ ସମୟ ଆଉ ନାହିଁ। ହେଲେ କ'ଣ ପାଇଁ କେଜାଣି ଆଜି ଯେତେବେଳେ ମୁଁ ପୂଜା କରିବାକୁ ଯାଉଛି, ସେଇ କଥା ମୋର ବହୁତ ମନେ ପଡ଼ୁଛି ଆଉ ମନେ ମନେ କୁହେ, କାଶ ସେ ସମୟଟା ମୋର ଫେରି ଆସନ୍ତା କି, ସାଙ୍ଗମାନଙ୍କ ସହିତ ହସ ଖୁସିରେ ଯେଉଁ ସ୍କୁଲ ଯିବାର ଟାଇମ୍